ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ବ୍ୟକ୍ତିଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ, ଏହି ଦୁନିଆରେ ବଞ୍ଚିକି ରହିବାକୁ ହେଲେ ଆଜିକାଲି ସମସ୍ତଙ୍କୁ ପଇସା ଦରକାର ପଡ଼ିଥାଏ। ଏହି ପଇସା ପାଇବା ପାଇଁ ଆମେ ଅନେକ ପ୍ରକାରର କାମ ଧନ୍ଦା କରିଥାଉଁ, ତା ସହିତ ଅନେକ ବେପାର ବାଣିଜ୍ୟ ମଧ୍ୟ କରିଥାଉଁ, କିନ୍ତୁ ସମସ୍ତଙ୍କୁ ସଫିସିଏଣ୍ଟ ପଇସା ମିଳିନଥାଏ। ଯଦି ମିଳିଯାଏ, ତଥାପି ସେହି ଖର୍ଚ୍ଚ କୁଆଡ଼େ କୁଆଡ଼େ ହୋଇଯାଏ ଆମେ ମଧ୍ୟ ଜାଣିନଥାଉଁ। ବର୍ତ୍ତମାନ ଆମ ପର୍ସରେ 2000 ଟଙ୍କା ଅଛି, ମାତ୍ର 10-15 ମିନିଟ୍ ଗଲା ପରେ ସେହି 2000 ଟଙ୍କା କୁଆଡ଼େ ଗାୟବ ହେଇଯିବ ଆମେ ଜାଣିପାରିବୁ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହାକି ଆପଣମାନେ ପ୍ରୟୋଗ କରିଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ପଇସାର ଅଭାବ ହେବ ନାହିଁ। ମାତ୍ର ଗୋଟିଏ ଛୋଟିଆ ଜିନିଷ ଆପଣଙ୍କୁ ରଖିବାକୁ ପଡ଼ିବ, ସେଇଟା ମଧ୍ୟ ଆପଣଙ୍କ ପର୍ସରେ। ତାହେଲେ ଦେଖିବେ କେବେ ହେଲେ ମଧ୍ୟ ଆପଣଙ୍କ ପର୍ସ ଖାଲି ହେବ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି ସେହିସବୁ ତନ୍ତ୍ରଶାସ୍ତ୍ର ସମ୍ମତ, ତେଣୁ ଆପଣମାନେ ତିଲେ ମାତ୍ର ସନ୍ଦେହ ନ କରିକି ଏହି ପ୍ରୟୋଗ ନିଶ୍ଚୟ ଥରେ କରନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସେହି ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, କ'ଣ କଲେ ଆପଣଙ୍କ ପର୍ସରୁ କେବେ ମଧ୍ୟ ପଇସା ସରିବ ନାହିଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ଲାଇକ୍ ଆମ ପାଇଁ ଉତ୍ସାହ ଦେଇଥାଏ। ଆପଣମାନେ ତ ସମସ୍ତେ କୌଆକୁ ଜାଣିଛନ୍ତି, ଅର୍ଥାତ୍ କାଉକୁ ଜାଣିଛନ୍ତି। ଏହି କାଉ ସମସ୍ତ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଆପଣମାନେ ଏହାର ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନାହାନ୍ତି, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଯଦି ଆପଣମାନେ ସେହି ପ୍ରୟୋଗ କରନ୍ତି ତାହେଲେ ଆପଣଙ୍କ ପର୍ସରୁ କେବେ ହେଲେ ମଧ୍ୟ ପଇସା କମିବ ନାହିଁ କି ସରିବ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଯେତେ ବୃକ୍ଷଲତା ଅଛି, ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର କିଛି ନା କିଛି ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥାଏ। ଠିକ୍ ସେମିତି ଏହି କଳା କାଉର ଗୋଟିଏ ନଖ ମାଧ୍ୟମରେ ମଧ୍ୟ ଧନ ବୃଦ୍ଧିର ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥାଏ, ଯାହାକି ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ରବି ପୁଷ୍ୟା ମାନେ ଯେଉଁଦିନ ରବିବାର ପଡ଼ିଥିବ, ସେଇଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାହାକୁ ରବି ପୁଷ୍ୟା କୁହାଯାଏ। ସେହିଦିନ ଗୋଟିଏ କାଉକୁ ଧରିବେ ଏବଂ ତାହାର ଡାହାଣ ଗୋଡ଼ର ଗୋଟିଏ ନଖ ବାହାର କରିନେବେ, ପୁଣି ସେ କାଉକୁ ଛାଡ଼ିଦେବେ। ତାପରେ ସେଠି ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିକି ନିଜର ପର୍ସରେ ରଖିବେ। ତାପରେ ଦେଖିବେ ଏହାର ପ୍ରଭାବରେ କେବେ ହେଲେ ମଧ୍ୟ ଆପଣଙ୍କୁ ପଇସାର ଅଭାବ ହେବ ନାହିଁ। ଦେଖନ୍ତୁ, ଆମେ ଆପଣମାନଙ୍କୁ ଯାହା ମଧ୍ୟ କହୁଛୁ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ। ଏବେ ବିଶ୍ୱାସ କରିବେ କିମ୍ବା ନ କରିବେ ସେଇଟା ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।